ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଥାନା ଅଧିକାରୀଙ୍କ କାର ଧକ୍କାରେ ୬ ଅଟୋ ଯାତ୍ରୀ ଗୁରୁତର। ବାଲେଶ୍ୱର ସଦର ଥାନା ନିକଟସ୍ଥ କୁରୁଡ଼ା ରାସ୍ତାରେ ଚାନ୍ଦିପୁର ଥାନା ଅଧିକାରୀ ସଦାନନ୍ଦ ନାୟକଙ୍କ କାର ଧକ୍କାରେ ୬ ଅଟୋ ଯାତ୍ରୀ ଗୁରୁତର। ସମସ୍ତ ଗୁରୁତର ଯାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଯାହା ଆମ ପ୍ରତିନିଧି ଗୁରୁପ୍ରସାଦ ବାରିକ ସୂଚନା ଦେଉଥିଲେ, ବାଲେଶ୍ୱର ଚାନ୍ଦିପୁର ଥାନା ଅଧିକାରୀ ସଦାନନ୍ଦ ନାୟକ ଏକ ବେଲିନୋ କାର ନମ୍ବର ଯାହା ରହିଛି OD 330524 ଯୋଗେ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ କୋରଡ଼ା ନିକଟରେ ଏକ ଯାତ୍ରୀବାହୀ ବା ଅଟୋ ପଛପଟକୁ ଧକ୍କା ଦେଇଥିଲେ। ଅଟୋରେ ଡ୍ରାଇଭର ସମେତ ପଶ୍ଚିମ ମେଦିନପୁର ଅଞ୍ଚଳର ଆଶିଷ ବାହାଡ଼ି ନାମକ ବ୍ୟକ୍ତି ତାଙ୍କ ପରିବାର ସମେତ ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ ଯାଉଥିଲେ। ଘଟଣାସ୍ଥଳରେ ଅଟୋଟି ନୟନଝୋରିରୁ ଓଲଟି ପଡ଼ିଥିବା ବେଳେ ୨ ବର୍ଷର ଶିଶୁ ସମେତ ଅଟୋ ଡ୍ରାଇଭର ଗୁରୁତର ଅବସ୍ଥାରେ ଜିଲ୍ଲା ମେଡିକାଲରେ ଚିକିତ୍ସା ହେଉଛନ୍ତି। ବର୍ତ୍ତମାନ ବାଲେଶ୍ୱର ଏସ୍ପି ସାଗରିକା ନାଥ ଦୁର୍ଘଟଣା କରିଥିବା ସମ୍ପୃକ୍ତ ଥାନା ଅଧିକାରୀ ସଦାନନ୍ଦ ନାୟକଙ୍କୁ ବଦଳି କରିଛନ୍ତି। Bureau report, Focus Plus.